ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ବି ଲାଗିଛି, ବୁଧବାର ବି ଅଛି। ଆଜି ଦିବସରେ କ'ଣ ଏମିତି କିଛି କାର୍ଯ୍ୟ ଆମେ କଲେ ବହୁତ କିଛି ସଫଳତା ମିଳିବ? ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ସ୍ମରଣ ଶକ୍ତିରୁ କମଜୋରି ଯୋଗୁଁ ଅନେକ ପ୍ରକାର ଦୁଃଖୀ ଏବଂ ପୀଡ଼ିତ ହେଉଛନ୍ତି, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯେତେ ପରିଶ୍ରମ କଲା ପରେ ବି ସହିତ ସଫଳତା ମିଳୁନାହିଁ, ଗୃହରେ ଶାନ୍ତି ମିଳୁନାହିଁ ଏବଂ ବାରମ୍ବାର ଘରରୁ ଖର୍ଚ୍ଚ ଅଧିକ ଦେଖାଯାଉଛି, ଆୟ ଅପେକ୍ଷା ବ୍ୟୟ ଦେଖାଯାଉଛି, ଅନ୍ୟଥା ଗୃହରୁ ଚୋରି ହେଉଛି। ତନ୍ତ୍ର ମନ୍ତ୍ର ଠାରୁ ଭୟଭୀତ ହେବା, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟି ଦେଖାଦେବା, ତାର ଏସବୁର ତୋଡ଼ ଆଜି ଆମେ ନିଶ୍ଚିତ ରୂପରେ କରିବା। ଗତ ଦିବସରେ ଅମାବାସ୍ୟା ରାତ୍ର ଥିଲା, ଆଜି ପ୍ରାତଃ ଅମାବାସ୍ୟା ଆଂଶିକ ଲାଗିଛି, ବୁଧବାର ପଣ୍ଡିତ ବାସ। ଏଥି ନିମନ୍ତେ ଆଜି ପ୍ରାତଃ ସମୟରେ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ହେଉ, ଅନ୍ୟଥା ଆପଣ ନିଜେ ସରସ୍ୱତୀଙ୍କର ବୀଜମନ୍ତ୍ର, ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ିବାରେ ଡିଷ୍ଟର୍ବ କରୁଛନ୍ତି, ସ୍ମରଣ ଶକ୍ତିରେ ଠିକ୍ ରହୁନାହିଁ ବା ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଲାଭବାନ ପାଇଁ ଜିହ୍ୱାରେ ମହୁରେ ଲେଖନ୍ତୁ। ସୁନାର ପାତିଆ ହଉ ବା ସୁନାର ତାର ହଉ, ମହୁରେ ସରସ୍ୱତୀଙ୍କର ବୀଜ ମନ୍ତ୍ର ଲେଖନ୍ତୁ ଏବଂ ଲେଖିଲା ପରେ ପିଲାଟିକୁ କହିବେ ଚାଟିକି ସେବନ କରିବ। ନିଶ୍ଚିତ ଆଜି ଦିବସରେ ଲେଖିଲେ ଆପଣ ବହୁ ଜ୍ଞାନ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଆଜି ମଳମାସ ସମାପ୍ତ ଦିବସ। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ମଧୁରେ ଅଭିଷେକ କଲେ ଧନ ବୃଦ୍ଧି ହୁଏ, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହୁଏ, ଗୃହରେ ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି, ଜ୍ଞାନୀ ହୁଏ, ସଫଳତା ମିଳେ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଲକୁଲ ଆପଣଙ୍କ ପାଖରେ ଯେତିକି ସକ୍ଷମ ଅଛି, ସକ୍ଷମ ଅନୁସାରେ ଦେବଦେବ ମହାଦେବଙ୍କୁ ଆଜି ମଧୁ ସ୍ନାନ, ମଧୁ ଅଭିଷେକ କରିବା। କିଛି ନହେଲେ ବି ସୁଦ୍ଧା ରୁଦ୍ରାଷ୍ଟାଧ୍ୟାୟୀ ପଞ୍ଚମ ଅଧ୍ୟାୟର 16ଟି ପ୍ରଥମ ମନ୍ତ୍ରରେ ଅଭିଷେକ କରନ୍ତୁ, ପୁରୁଷ ସୂକ୍ତରେ ଅଭିଷେକ କରନ୍ତୁ ଏବଂ ଶାନ୍ତି ସ୍ୱସ୍ତି ପାଠରେ ଅଭିଷେକ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ଆପଣର ଫଳ ମିଳିଯିବ, ମନୋଭୀଷ୍ଟ କାମନା ପୂର୍ଣ୍ଣ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ କରନ୍ତୁ, କାରଣ କରି କରାଉ ଥାଇ ମୁହିଁ ମୋବିନୁ ଅନ୍ୟ ଗତି ନାହିଁ। ଯେଉଁ ଆଜି ଆମେ ରୋଜଗାର କରୁଛେ ବା ରୋଜଗାର କରିବାକୁ ଯାଉଛେ ବା ରୋଜଗାର ଚାଲିଛି ବା ରୋଜଗାର ଚାଲିବାକୁ ଦେଖାଯାଉଛି, ସବୁ ଈଶ୍ୱରଙ୍କର କୃପା। ବାସ୍ ଆମର କର୍ମ, ଆମେ କର୍ମ କରି ଚାଲିବା, ସବୁ ଈଶ୍ୱରଙ୍କ କୃପା। ଆଉ ଯଦି ଈଶ୍ୱରଙ୍କ କୃପା, ଏ ଦୁନିଆ ଈଶ୍ୱରଙ୍କର, ଆଉ କୃପାରୁ ସବୁକିଛି ତାଙ୍କର ଅବଦାନ ଦାନ ସବୁ କିଛି, ତାହେଲେ ତାଙ୍କୁ ସେବା କରିବା ପାଇଁ କୁଣ୍ଠିତ ବା କାହିଁକି ହେବା? ସମସ୍ତେ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଅଗଷ୍ଟ 2023 ମସିହା ଶ୍ରାବଣ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ଅଶ୍ଳେଷା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 11ଟା 51 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଭାବିଚିନ୍ତି କରନ୍ତୁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା, ବନ୍ଧୁ ବାନ୍ଧବ ମିତ୍ରତା ଦ୍ୱାରା ଯଥେଷ୍ଟ ଆନନ୍ଦ ଦେଖାଦେବ। ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନ ମିଳିବ। ଏତତ୍ ସହିତ ଧ୍ୟାନ ରଖିବେ, ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଦେବ କାର୍ଯ୍ୟରେ ରତ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବାସ୍ ଆପଣଙ୍କର ସପକ୍ଷ, ସେଇ ହିସାବରେ ନିଶ୍ଚୟ ସପୋର୍ଟ ମିଳିଯିବ। ମାତା ବନ୍ଧୁ ରିଶ୍ତେଦାରଙ୍କ ସହିତ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା, ଆଦରତା, ବିଶ୍ୱାସତା ଦେଖାଦେବ ଏବଂ ଆଜି ମାତାଙ୍କ କଥା ବହୁତ ମନେ ପଡ଼ିବ, ବନ୍ଧୁବାନ୍ଧବ କଥା ମନେ ପଡ଼ିବ। ଭାଗ୍ୟରେ ଦୁର୍ଭାଗ୍ୟତା ଦେଖା ଦେଇପାରେ ଛୋଟ ଛୋଟ ଭୁଲ ଯୋଗୁଁ। ସବୁ ଥିବ, କିଛି ନଥିବ, ଏମିତି କିଛି ଗଲତ କାର୍ଯ୍ୟ କରିବେନି। ଇଗୋକୁ ଆଜି କମ୍ ରଖନ୍ତୁ। ଜିଦି ଆଉ ଜଲ୍ଦବାଜି ବିଲକୁଲ ରଖିବା ଉଚିତ ନୁହେଁ। ଧର୍ମ କାର୍ଯ୍ୟରେ ବାଧା ଆସିବ, ଆଗକୁ ବଢ଼ନ୍ତୁ, ସଫଳତା ମିଳିବ। ପିତାଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଆଜି ଅଛି। କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ପରିବାରରେ ସୁଖ ମଧ୍ୟ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା, ଷଡ଼ଯନ୍ତ୍ରତା ଦେଖା ଦେଇପାରେ। କୌଣସି ବ୍ୟକ୍ତି ଆପଣ ପଛରେ ଷଡ଼ଯନ୍ତ୍ରତା କରିପାରେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। କେହି ବି ଆପଣଙ୍କ ବିରୁଦ୍ଧରେ ଗପୁନା କାହିଁକି, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସହନଶୀଳତା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁ ବଇ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ଆନନ୍ଦ ଦେଖାଦେବ। କୁଟୁମ୍ବରେ ଆନନ୍ଦ ହିଁ ମିଳିବ। ପରିବାର ସହିତ ବେଶରେ ଖୁସି ଆନନ୍ଦରେ କଟିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନଟି କଷ୍ଟ ପୀଡ଼ାସାଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। କ୍ରୋଧୀ ହେବା ଉଚିତ ନୁହେଁ, ଚାହେ ସେ ଶ୍ୱଶୁରାଳୟ ହେଉ, ଚାହେ ବନ୍ଧୁବାନ୍ଧବର ମଧ୍ୟ ହେଉ ନା କାହିଁକି, ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦ୍ଦି ନୁହଁ, ଜିଦ୍ଦି ଠିକ୍ ନୁହେଁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା ମଧ୍ୟ କରନ୍ତୁ ନାହିଁ। ଏତତ୍ ସହିତ କୌଣସି ମହିଳାଙ୍କ ସହିତ ଛଳ କପଟ ରଖିବା ଉଚିତ ନୁହେଁ ବା ପାର୍ଟନରସିପ୍ ସହିତ ବିଲକୁଲ କଳହ କରିବା ଉଚିତ ନୁହେଁ। ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଭଗବାନଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ଦେଖାଦେଉଛି। ପାରିବାରିକ ମଧ୍ୟ ସମସ୍ୟା ଦେଖାଦେଇପାରେ। ଗାଡ଼ି ଘୋଡ଼ାକୁ ମଧ୍ୟ ସାବଧାନ ଚଲାଇବା ଆବଶ୍ୟକତା ଅଛି। ଆଜି ଋଣ ନିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ ବା କୌଣସି କ୍ଷେତ୍ରରେ ମଜବୁରି ଆପଣ ଋଣ ନେଉଛନ୍ତି, ଜଲ୍ଦି ରିଲାକ୍ସ କରିବା ପାଇଁ ଚେଷ୍ଟା କରିବେ। ଏହାର ପରିଣାମ କଷ୍ଟସାଧ୍ୟ ଦେଖାଦେବ। ବିଲକୁଲ ଶତ୍ରୁମାନଙ୍କ ସହିତ ଲଢ଼ିବା ଉଚିତ ନୁହେଁ, ହାରିଯିବେ ଆପଣ। କେବେ ଲଢ଼ନ୍ତୁନି, ଧୋକା ଖାଇଯିବେ। କ୍ରୋଧ ଆଜି ହେବା ଉଚିତ ନୁହେଁ, କୁଲ୍ ଡାଉନ୍।
କାରଣ ଆପଣଙ୍କ କାର୍ଯ୍ୟ ଆଜି ସଫଳତା ହେବ। ଆପଣ ସ୍ମରଣ ଶକ୍ତି, ଆପଣ ମେମୋରି, ଆପଣ ବାର୍ତ୍ତାଳାପ, ଆପଣ ବ୍ୟବହାରରେ ଯଥେଷ୍ଟ ସମସ୍ତେ ସମ୍ମୋହିତ ହେବେ ଏବଂ ଶ୍ରଦ୍ଧା ମଧ୍ୟ କରିବେ। କ୍ରୋଧ ଠିକ୍ ନୁହେଁ ଆଜି। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ କରିବା ଉଚିତ ନୁହେଁ। କେତେ ଆପଣ ପକେଟରେ ଅଛି, କ'ଣ ଅଛି ଏବଂ କ'ଣ କରୁଛନ୍ତି, ଟିକେ ଧ୍ୟାନ ରଖିବେ। ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି ନଷ୍ଟ ହୋଇପାରେ ଏବଂ ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ନିଜର ମାନ ସମ୍ମାନ ପ୍ରତି ଧ୍ୟାନ ଦେବେ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ନିଜର ବିଦ୍ୟା, ଏଜୁକେସନ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶତ୍ରୁ ଦେଖା ଦେଇପାରେ। ଗାଡ଼ି ଘୋଡ଼ା ଚଲେଇବା ପାଇଁ ସାବଧାନ। ହସ୍ପିଟାଲ ଅଛନ୍ତି, ନିଜ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାର୍ଣ୍ଣ ମନ୍ତ୍ରକୁ ଜପ କରନ୍ତୁ। କବଚ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବେପାର ବାଣିଜ୍ୟ କରୁଛନ୍ତି, ସଫଳତା, ଅନେକ ପ୍ରକାର ଲାଭ ମିଳିବ। କର୍ମକ୍ଷେତ୍ର ଯଦି ଆଜି କୌଣସି ଇଣ୍ଟରଭ୍ୟୁ ଅଛି, ଦିଅନ୍ତୁ। ଇଣ୍ଟରଭ୍ୟୁରେ ମଧ୍ୟ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ହିଁ ଧ୍ୟାନ ଦେବେ। ପେଟ ଏବଂ ୟୁଟ୍ରେସ୍, ୟୁରିନ୍ ଏସବୁ ବା ଗ୍ୟାସ୍ ଏସିଡ଼ିଟି ଶିକାର ହେଇପାରନ୍ତି। ଆଜି ଟିକେ ପେଟଜନିତ ରୋଗରେ ପୀଡ଼ିତ ଦେଖାଦେବ। କିନ୍ତୁ କୌଣସି ଇଗୋ ରଖିବା ଉଚିତ ନୁହେଁ। କୌଣସି ଲଭ୍ ମ୍ୟାଟର ଫସି ଏମିତି କିଛି ମିଛ ସତର ବ୍ୟବହାର ରଖିବା ଉଚିତ ନୁହେଁ। ସେଥିରେ ଆପଣ ଭବିଷ୍ୟତରେ ଧରା ପଡ଼ିବେ, ଧୋକା ଖାଇବେ ଏବଂ ପୀଡ଼ା ମଧ୍ୟ ଦେଖାଦେବ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଅଛି। କୌଣସି ବି କର୍ମକ୍ଷେତ୍ରରେ ଆପଣ ଜଏନିଂ କରିବାକୁ ଯାଉଛନ୍ତି, କିଛି ଡିସିସନ୍ ନେଉଛନ୍ତି ବା ନିଜର ପିତାଙ୍କ ସହିତ କିଛି ଡିସିସନ୍ ନେଇ କିଛି ନୂଆ କାର୍ଯ୍ୟ କରୁଛନ୍ତି, ଜବରଦସ୍ତ ସଫଳତା ହେବ। ଅନ୍ୟଥା କୌଣସି ବିଦେଶ ଯାଇକି କୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ବିଦେଶ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି ବା ଜବ୍ କରିବାକୁ ଚାହୁଁଛନ୍ତି ବା ବିଦେଶ ଚାହୁଁଛନ୍ତି, କିଛି କାର୍ଯ୍ୟ କରି ପୁନଶ୍ଚ ଆଜି ହିଁ ରିଟର୍ଣ୍ଣ ଆସିବା ପାଇଁ ଚାହୁଁଛନ୍ତି, ଜବରଦସ୍ତ ଟାଇମ୍ ଅଛି। ସଫଳତା ହିଁ ସଫଳତାର ଦିନ। କିନ୍ତୁ ନିଜର କମଜୋରକୁ କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ସେୟାର କରିବା ଉଚିତ ନୁହେଁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଅନ୍ୟଥା ଜିଦି ଆଉ ଜଲ୍ଦବାଜି ଆପଣଙ୍କୁ ଅନେକ ପ୍ରକାର କଷ୍ଟ ଏବଂ ପୀଡ଼ା ସାଧ୍ୟ ଦେଖାଦେଇପାରେ। କୌଣସି ଜିନିଷ କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ଯାଞ୍ଚ କରି କରନ୍ତୁ। ଜଲ୍ଦବାଜି ନୁହେଁ, ଧୋକା ଖାଇଯିବେ। ଆଜିର lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲିଟି ଦାନ କରନ୍ତୁ। ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପଇସାର ଲେନଦେନକୁ ନେଇ ଟିକେ ଅଶାନ୍ତି ଦେଖା ଦେଇପାରେ। ଅର୍ଥନୈତିକ କ୍ଷେତ୍ରକୁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଯାହାକୁ ଭାବୁଛନ୍ତି ମିତ୍ର, ସେଇ ଆପଣଙ୍କର ହେବ ଶତ୍ରୁ। ସାବଧାନ ରହିବେ। ସେ ଆପଣ ପଛରେ ଷଡ଼ଯନ୍ତ୍ରତା ରଚେଇବ। ବି କେୟାରଫୁଲ। ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି ଏବଂ କିଛି ବାଧା ମଧ୍ୟ ଅଛି, ଜଗିବେ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ ଘଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ ଏବଂ ମିତ୍ରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ପାର୍ଟନରସିପ୍ରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟରେ ମଧ୍ୟ ଯଥେଷ୍ଟ ରିକଭରି କରିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ସ୍ୱାର୍ଥକୁ ନେଇ ଜଳନ୍ତୁନି, ନିସ୍ୱାର୍ଥ ହୁଅନ୍ତୁ ଆଜି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କ ତୁଳସୀ ବୃକ୍ଷରେ ଜଳଦାନ କରନ୍ତୁ।
ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅନ୍ୟଥା ପତିପତ୍ନୀର ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦ ମଧୁମୟ ଦେଖାଦେବ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ଆଜି କୌଣସି ମିଟିଂ କରୁଛନ୍ତି ବା ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଭାବିଚିନ୍ତି ଷ୍ଟେପ୍ ନେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବହୁତ ଦିନ ଧରି ଆପଣଙ୍କର ଚାଲିଥିଲା ପୋଲିସ ମ୍ୟାଟର, କୋର୍ଟ କଚେରୀ, ଯଦି ଆଜି କିଛି ଶୁଣାଣି ଅଛି, ନିଶ୍ଚିତ ରୂପରେ ଆପଣଙ୍କୁ ସପୋର୍ଟ ମିଳିବ, ବିଜୟ ପ୍ରାପ୍ତି ହେବେ। ଖର୍ଚ୍ଚ ମଧ୍ୟ ଦେଖାଦେବ, ଧ୍ୟାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ କୌଣସି କ୍ଷେତ୍ର ଆଜି ଅଛନ୍ତି, ଟିକେ ଭାବିଚିନ୍ତି ଯଦି କରୁଛନ୍ତି କାର୍ଯ୍ୟ, ନିଶ୍ଚିତ ରୂପରେ ଆପଣଙ୍କ ଲାଭ ହେବ। ବଟ୍ ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ, ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବି କାର୍ଯ୍ୟ କରୁଛନ୍ତି ଅନ୍ତର ପାନ୍ତର ରଖନ୍ତୁନି ବା କିଏ କ'ଣ କଲା ନ କଲା ତାକୁ ନ ଦେଖି ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, ସେଥିରେ ରାଜସମ୍ମାନ ମିଳିବ। ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 7, lucky colours grey, lucky direction south। Bhagabati Jagadamba ଜଗତମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସିନ୍ଦୁର ଦାନ କରନ୍ତୁ ଆଜି। ଏତଦ୍ ବ୍ୟତୀତ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।